Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ଲୋକନାଟର ପରିଚୟ ଦିଅ, ତେବେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଓଡ଼ିଶାରେ ବାସ କରୁଥିବା ବହୁ ଜନଜାତି ପର୍ବ ଅବସରରେ ସେମାନଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ସେମାନେ କ'ଣ ନା ଓଡ଼ିଶାରେ ଯେଉଁ ବାସ କରିଥାନ୍ତି ବିଭିନ୍ନ ଜନଜାତି ଲୋକ, ସେମାନେ କ'ଣ ନା ସେମାନଙ୍କର ପାରମ୍ପରିକ ଯେଉଁ ନୃତ୍ୟ, ସେମାନଙ୍କ ଯେଉଁ ଟାଇଟେଲ୍ ସଙ୍ଗ ଯେଉଁଟା, ସେମାନେ କ'ଣ କରିଥାନ୍ତି ନା ପରିବେଷଣ କରିଥାନ୍ତି। ପୁରୁଷମାନେ ବାଦ୍ୟ ବଜାନ୍ତି ଓ ସେମାନଙ୍କୁ ଆବେଷ୍ଟନୀରେ ରଖିଥାନ୍ତି କିଏ ନା ସୁସଜ୍ଜିତ ହାସ୍ୟବଦନା ଆଦିବାସୀ ରମଣୀୟମାନେ। ନୃତ୍ୟରେ ଶୃଙ୍ଖଳା ଥାଏ, ଏକ ପ୍ରକାର ଲାଳିତ୍ୟମୟ ଭଙ୍ଗୀ ଥାଏ। ସେମାନେ ଯେଉଁ ନୃତ୍ୟ କରିଥାନ୍ତି, ସେମାନେ କ'ଣ ସେ ନୃତ୍ୟରେ କ'ଣ ନା ଶୃଙ୍ଖଳା ଥାଏ ଏବଂ ଗୋଟେ ପ୍ରକାର ଲାଳିତ୍ୟମୟ କ'ଣ ଥାଏ ନା ଭଙ୍ଗୀ ଥାଏ। ଥିଏଟର ପରିମଣ୍ଡପ ଆବଶ୍ୟକ ହୁଏ ନାହିଁ। ମୁକ୍ତ ପ୍ରାଙ୍ଗଣରେ ମୁକ୍ତ ମନ ଦେଇ ଯୁବକ ଯୁବତୀ କ'ଣ କରନ୍ତି ନା ଥଟ୍ଟା ପରିହାସ କରନ୍ତି, ମାନେ ମଜାକ କରନ୍ତି। ଆଦିବାସୀ ନୃତ୍ୟକୁ ଲୋକନୃତ୍ୟ କୁହାଯାଇପାରେ। ଆମ ଯେଉଁ ଆଦିବାସୀ ନୃତ୍ୟକୁ କ'ଣ ଆମେ ଲୋକନୃତ୍ୟ ବୋଲି ମଧ୍ୟ କହିପାରିବା। ଏବଂ ଶାସ୍ତ୍ରୀୟ ଅନୁଶାସନ ନାହିଁ, ପରମ୍ପରା ଉପରେ ଏହା କ'ଣ ନା ପ୍ରତିଷ୍ଠିତ। ସ୍ଥାନୀୟ ପରମ୍ପରା ଅନୁସାରେ କ'ଣ ଅଛି? ସ୍ଥାନୀୟ ପରମ୍ପରା ଅନୁସାରେ ବେଶ ପୋଷାକ ପରିବର୍ତ୍ତନ ହୋଇପାରେ। ନଚେତ ଧୋତି ଓ ଗଞ୍ଜି ପୁରୁଷମାନଙ୍କ ପାଇଁ ଏବଂ ଶାଢ଼ୀ ଓ ଅଳଙ୍କାର ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ ଓଡ଼ିଶାରେ ବାସ କରୁଥିବା ବିଭିନ୍ନ ଜନଜାତିଙ୍କ ନୃତ୍ୟ ସମ୍ପର୍କରେ ଆଲୋଚନା କରାଯାଇପାରେ। ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ବିଭିନ୍ନ ଜାତିର ନୃତ୍ୟ ସମ୍ପର୍କରେ କ'ଣ ନା ଆମେ ଆଲୋଚନା କରିପାରିବା। କୋରାପୁଟ, ନବରଙ୍ଗପୁର ଅଞ୍ଚଳରେ ବାସ କରୁଥିବା ଭୂମିଆ, ଭତରା, ଅମାନାତ୍ୟା, ହାଲବା, ପରଜା ଆଦି ଆଦିବାସୀ ସମେତ ରଣା, ମାଳି, ଶୁଣ୍ଢି, ଗଉଡ଼ ଆଦି ଅଣ ଆଦିବାସୀମାନଙ୍କ ଗାଁ ଦାଣ୍ଡ ପୌଷ ଆସିଲେ ପୁଷ ପରବ ପାଳନ ଅବସରରେ ଦଣ୍ଡାହୁଲିଆ ଲୋକନାଚର କ'ଣ ନା ଶବ୍ଦରେ ଦୁଲୁକି ଉଠେ। ଦଣ୍ଡାହୁଲିଆ କ'ଣ ଆମର ନା ଆମ ଯେଉଁ ପୌଷ ମାସର ଶୁକ୍ଳପକ୍ଷ ପ୍ରତିପଦା ଦିନ ଗ୍ରାମ ଦେବତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ନୃତ୍ୟ ଦଳ ହାତରେ ଲମ୍ବ ବାଉଁଶ କାଠିର ଅଗ୍ରଫାଳକୁ ଚାରିଫାଳ କରି ହାତରେ ଧରି ହଲେଇ ହଲେଇ ବିଭିନ୍ନ ଭଙ୍ଗୀରେ ନାଚ କରିବାର କୌଶଳ ପ୍ରଦର୍ଶନ କରୁଥିବାରୁ ଏହାର ନାମ ଦଣ୍ଡାହୁଲିଆ ହୋଇଛି। ଏହାର ନାମ ଦଣ୍ଡାହୁଲିଆ କ'ଣ ପାଇଁ ହୋଇଛି ନା ବାଉଁଶ କାଠିର ଅଗ୍ରଫାଳକୁ ଚାରିଫାଳ କରି କ'ଣ ହାତରେ ଧରି ହଲେଇ ହଲେଇ ବିଭିନ୍ନ ଭଙ୍ଗୀରେ ନାଚ କରୁଥିବାରୁ ଏହା ନାଁ କ'ଣ ଦଣ୍ଡାହୁଲିଆ ହୋଇଛି। କେହି ଏହାକୁ ଅଧୁନା, ଦଣ୍ଡାରି ନାଚ ଓ କାଠଞ୍ଚା ମଧ୍ୟ କେହି କହିଥାନ୍ତି। ଏହି ନୃତ୍ୟରେ ଅତିକମରେ 20 ବା 25 ଜଣ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି। ମାନେ କ'ଣ ଏ ଯେଉଁ ଏଇ ନୃତ୍ୟରେ କ'ଣ ନା 20ରୁ 25 ଜଣ ଲୋକ କ'ଣ ନା ଅଂଶଗ୍ରହଣ କରିଥାନ୍ତି। ନୃତ୍ୟ ଦଳ ମୁଣ୍ଡରେ ରଙ୍ଗୀନ ପଗଡ଼ି, ମୟୂର ପୁଚ୍ଛ ବା ଜରି କାଗଜ ଫୁଲ ଲଗାଇ, ଛିଟା କନାର ସାର୍ଟ, ଫୁଲ ପକା ଶାଢ଼ୀ ପିନ୍ଧି, ମୁହଁକୁ ରଙ୍ଗଚିତାରେ ସଜେଇ ମହୁରୀ, ଢୋଲ, ମାଦଳ, ଟାମକ, ତିଡ଼ିବିଡ଼ି ଓ ବଂଶ ଇତ୍ୟାଦି ବାଦ୍ୟ ବାଦନକାରୀଙ୍କୁ କ'ଣ ନା ସାଥିରେ ନେଇ ଅଭିନବ ଭଙ୍ଗୀରେ ଗାଁ ଗାଁ ବୁଲି କ'ଣ ନୃତ୍ୟ କରିଥାନ୍ତି। ଏବଂ ନୃତ୍ୟକାରମାନେ ଧାଡ଼ି ଧାଡ଼ି ହୋଇ ବୃତ୍ତାକାର ହୋଇ ଜଣକ କାନ୍ଧରେ ଜଣେ ଛିଡ଼ା ହୋଇ ଦଣ୍ଡ ସହ କ'ଣ ଦଣ୍ଡ ଏବଂ ସମଘାତରେ ସେମାନେ କ'ଣ ନା ନୃତ୍ୟ କରିଛନ୍ତି। ଏହି ନୃତ୍ୟ ସମର କରିବା ଭଙ୍ଗୀରେ ପରିବେଷିତ ହୋଇଥାଏ ହେଉଥିବା ଓଡ଼ିଶାର ପାଇକ ନୃତ୍ୟର ବିକାଶରେ ଆଦିବାସୀ ଦଣ୍ଡାହୁଲିଆର ଅବଦାନ ସମ୍ପର୍କରେ କ'ଣ ନା କେତେକ ଆଲୋଚକ କ'ଣ ନା ବିଭିନ୍ନ ପ୍ରକାର ମତ ଦେଇଥାନ୍ତି। କ'ଣ ଦେଇଥାନ୍ତି ମତ ଦେଖିବା ଆମେ। ବନ୍ଧୁତ୍ୱ ସ୍ଥାପନରେ ଏକ ମାଧ୍ୟମ ସହ ଦଣ୍ଡାହୁଲିଆ ନୃତ୍ୟ ମନୋରଞ୍ଜନର କ'ଣ ନା ଗୋଟେ ଖୋରାକ ଯୋଗାଇଥାଏ। ଗାଁ ଗାଁ ମଧ୍ୟରେ 15 ଦିନ ପର୍ଯ୍ୟନ୍ତ ନାଚ ହେଉଥିବାରୁ ଅନେକ ଗାଁ ପରସ୍ପର ବାବୁଗାଁ ମୈତ୍ରୀ ପାଲଟି ଯାଇଥାନ୍ତି। ମାନେ କ'ଣ ନା ଅଧିକ ସମୟ ଧରି 15 ଦିନ ପର୍ଯ୍ୟନ୍ତ ନାଚ ହୋଇଥାଏ, ସେଥିରେ କ'ଣ ନା ଗାଁ ପରସ୍ପର କ'ଣ ନା ବାବୁ ଗାଁ ପାଲଟି ଯାଇଥାନ୍ତି। ଦୁଇଟି ଯାକ ଗାଁର ପିଲାଠାରୁ ବୁଢ଼ା ଏବଂ ଦଣ୍ଡାହୁଲିଆ ନାଚ ମାଧ୍ୟମରେ ବାବୁ ବା ମୈତ୍ରୀ କ'ଣ ନା ପାଲଟି ଯାଇଥାନ୍ତି।
ଅଧୁନା ଏହି ନାଚ କାଠି ନାଚରେ ରୂପାନ୍ତରିତ ହୋଇ ଏବେ ମଞ୍ଚାଭିମୁଖ ସାଜିଛି। କ'ଣ ନା ଅଧୁନା ଏହି ନାଚ ଯେଉଁ କାଠି ନାଚରେ ରୂପାନ୍ତରିତ ହୋଇ କ'ଣ ନା ମଞ୍ଚାଭିମୁଖ ସାଜିଛି। ତାପରେ ଉଦୁ ଦୁସେ। ଦୁରୁଆ ଜନଜାତି ପୁରୁଷମାନଙ୍କ ଦ୍ୱାରା ମାଘ ମାସ ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ଗୀତଧର୍ମୀ ଉଦୁଦୁ ସେ ନୃତ୍ୟ ପରିବେଷଣ କରାଯାଇଥାଏ। କେବଳ ବଂଶୀସୁର ଲହରୀରେ ଏହି ନୃତ୍ୟ ସେମାନଙ୍କ ଜୀବନ ଚଳନୀରେ କ'ଣ ନା ପ୍ରକୃତିର ଅବଦାନକୁ ନୃତ୍ୟର କ'ଣ ତାଳେ ତାଳେ ପ୍ରକାଶ ସେମାନେ କ'ଣ ନା କରିଥାନ୍ତି। ଏବଂ ଏହି ଦୁରୁଆ ଜନଜାତି ଯୁବତୀ ଓ ମହିଳାମାନଙ୍କ ଦ୍ୱାରା ପାଳିତ ହୋଇଥିବା ଏଡୁ ଏଡୁ ଲୋକନୃତ୍ୟ ପ୍ରଶ୍ନ ଉତ୍ତର ଛଳରେ ପ୍ରାକୃତିକ, ସାମାଜିକ, ସାଂସ୍କୃତିକ ପରିବେଶ, ପରିସର ତଥା ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ନାନା ତଥ୍ୟ ସମ୍ପର୍କରେ ଏହି ନାଚ ମାଧ୍ୟମରେ ନୃତ୍ୟ ଦଳ ଓ ଦେଖାଣିହାରୀ ସମସ୍ତେ କ'ଣ ନା ଅବଗତ ହୋଇଥାନ୍ତି। ତାପରେ ବଲି ନାଚ କ'ଣ ନା ଏହି ନାଚ ଓଡ଼ିଶାର ଦକ୍ଷିଣାଞ୍ଚଳ କ'ଣ ନା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଘଞ୍ଚ ଅଞ୍ଚଳରେ ବାସ କରୁଥିବା ଦୁରୁଆ ବା ଧାରୁଆମାନଙ୍କ ନିଜସ୍ୱ ପାରମ୍ପରିକ ନାଚ। ଏହି ଜନଜାତି ବାଉଁଶରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ନିର୍ମାଣ କରି ଜୀବିକା ନିର୍ବାହ କରିଥାନ୍ତି। ଏମାନେ କ'ଣ ନା ବାଉଁଶରେ ବିଭିନ୍ନ ପ୍ରକାର ସାମଗ୍ରୀ ନିର୍ମାଣ କରି ସେମାନେ କ'ଣ କରିଥାନ୍ତି ନା ଜୀବିକା ନିର୍ବାହ କରିଥାନ୍ତି। ବାଉଁଶର ପାତିଆ କରିବା ପାଇଁ ବାଉଁଶ କିମ୍ବା କାଠ ନିର୍ମିତ ବିଲି ନାମକ ଏକ ଉପକରଣ ସେମାନେ ବ୍ୟବହାର କରିଥାନ୍ତି। ନୂଆଖିଆ, ଦିଆଲି ପର୍ବ, ପୁଷ୍ପୁନେଇ ପର୍ବ ଆଦି ପାଳନ ଅବସରରେ ଦୁରୁଆ ଧାଙ୍ଗଡ଼ା ମୁଣ୍ଡରେ ଗାମୁଛାରେ ପଗଡ଼ି ବାନ୍ଧି, ବେକରେ ପୋହଳା ମାଳି, କାନ୍ଧରେ ଟାଙ୍ଗିଆ ଧନୁ, ହାତରେ ଶର ଓ ନାନା ପ୍ରକାରର କୃଷି ଉପକରଣ ଧରି, ଅଣ୍ଟାରେ ଲାଡ଼ ତୁମ୍ବା ବାନ୍ଧି, କୌପୁନୀ ପିନ୍ଧି ନାଚ କରିବାକୁ ବାହାରି ପଡ଼ନ୍ତି। ସାଥିରେ ଥାଆନ୍ତି କିଏ ନା ଶିଙ୍ଗା, ବଂଶୀ, ରୁଞ୍ଜି, ପ୍ରଚଣ୍ଡ ସହ ଯୁକ୍ତ ଏକ ମୁଖ୍ୟବାଦୀ, ଢୋଲ, କରକିସା ବା କିରକିସା, ବାଉଁଶ ନିର୍ମିତ ପୋଷାକ ଆଚ୍ଛାଦିତ ବାଦକ ଆଦି ବ୍ୟବହାର କରି ନୃତ୍ୟ କରାଯାଇଥାଏ। ଆମ ଯେଉଁ ଢୋଲ କରକିସା ବିଷୟରେ କ'ଣ ଏଠି ଦେଇଛି ନା ଗୋଟେ ବାଉଁଶର ଗୋଟେ ନୃତ୍ୟ ନିର୍ମିତ ହୋଇ କ'ଣ ନା ତାକୁ ବ୍ୟବହାର କରି ନୃତ୍ୟ କରିଥାନ୍ତି। ଧାଙ୍ଗଡ଼ୀମାନେ ନାନା ପ୍ରକାର ଗହଣା ଓ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ବିଲି ନାଚରେ କ'ଣ କରନ୍ତି ନା ଅଂଶଗ୍ରହଣ କରିଥାନ୍ତି। ଏହି ନାଚ ସମୟରେ ଶୃଙ୍ଗାର ରସପୂର୍ଣ୍ଣ ଗୀତ ସହ ବାଦ୍ୟଯନ୍ତ୍ରର ଗୁରୁଗମ୍ଭୀର ଧ୍ୱନି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନୃତ୍ୟକାରୀଙ୍କୁ ବିମୋହିତ କରି ରଖେ। ଧାଙ୍ଗଡ଼ା ଧାଙ୍ଗଡ଼ୀମାନେ କେବେ ସମବେତ ହୋଇଥିବା, କେବେ ଯୋଡ଼ି ହୋଇ ଗାଁ ଗାଁ ବୁଲି ନାଚ ପରିବେଷଣ କରନ୍ତି। ଦଶହରା, ଦିଆଲି ପର୍ବକୁ ଚଇତ ପର୍ବ ସେ ପର୍ଯ୍ୟନ୍ତ ଏହି ନାଚ କ'ଣ ନା ଅନୁଷ୍ଠିତ ହୋଇଥାଏ। ତାପରେ ଢେମସା। ଦକ୍ଷିଣ ଓଡ଼ିଶାରେ ବାସ କରୁଥିବା ଆଦିବାସୀ ଓ ଅଣ ଆଦିବାସୀମାନଙ୍କ ଅତି ପ୍ରିୟ ଲୋକନୃତ୍ୟ ହେଉଛି କ'ଣ ନା ଢେମସା। ସଭ୍ୟତାର କ୍ରମବିକାଶ ଧାରାରେ ଆଦିବାସୀ ସମ୍ପ୍ରଦାୟ ତା'ର କ'ଣ ନା ଶ୍ରମଭାର ଲାଘବ, ମନୋରଞ୍ଜନ ତଥା ସୁଖ ଦୁଃଖ ବାଣ୍ଟିବା ଆଦିରେ ଢେମସା ମୁଖ୍ୟ ସେତୁ ହୋଇଥାଏ। ଏହା ସର୍ବଜନାଦୃତ ସର୍ବଗୃହୀତ ଲୋକନୃତ୍ୟ। ଢେମସାର ନାମକରଣ ଏହି ନୃତ୍ୟର ବ୍ୟବହୃତ ବାଦ୍ୟଯନ୍ତ୍ର ଧୁମସା ଆଧାରରେ ହୋଇଛି ଏବଂ ଅଞ୍ଚଳ ବିଶେଷରେ ଏହି ନୃତ୍ୟ ଢେମସା ଢେଗାନୀ ନାମରେ ମଧ୍ୟ କ'ଣ ନା ପରିଚିତ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ନାଚରେ ସାମିଲ ହୋଇଥାନ୍ତି। ମାନେ କ'ଣ ନା ଛୋଟରୁ ବଡ଼ ଯାଏଁ କ'ଣ ନା ସମସ୍ତେ ଏହି ନାଚରେ କ'ଣ ହୋଇଥାନ୍ତି ନା ସାମିଲ ହୋଇଥାନ୍ତି। ଧୁମସା, ଢାପ, ଟାମକ, ତିଡ଼ିବିଡ଼ି ଓ ମହୁରୀ ଆଦି ବାଦ୍ୟଯନ୍ତ୍ର କ'ଣ ନା ଏହି ନୃତ୍ୟର ବ୍ୟବହାର କରାଯାଏ। ଏହି ନୃତ୍ୟରେ ବୟସ ନିର୍ବିଶେଷରେ ଅନ୍ୟୁନ 5 ଜଣରୁ 100 ବର୍ଷ ପର୍ଯ୍ୟନ୍ତ ଧାଙ୍ଗୁଡ଼ା ଅଂଶଗ୍ରହଣ କରିଥାନ୍ତି। ଢେମସା ନୃତ୍ୟ ଦଳର ସବା ଆଗରେ ଥାଏ କ'ଣ ନା ବାଟ କଢ଼ା। କଢ଼ାଣୀ ଧାଙ୍ଗଡ଼ୀମାନେ ପାରମ୍ପରିକ ଛାପା ଶାଢ଼ୀ, ମୁଣ୍ଡରେ ଡାଙ୍ଗର ଖୋସା, ନାନା ପ୍ରକାର ଗହଣା, ଅଲଗା ଅଗଲା, ଗୁଜୁରମାଳି, ଟଙ୍କାମାଳି, ରସଖଡ଼ୁ, ବନ୍ଦରିଆ, କତରିଆ। ତାପରେ କ'ଣ ଦେଇଛି? ବନ୍ଦରିଆ, କତରିଆ ବଳା, ବାଜୁବନ୍ଧ, ବଳା ପାହୁଡ଼ ପିନ୍ଧି ନୃତ୍ୟରେ ଅଂଶଗ୍ରହଣ କରୁଥିବା ବେଳେ ଧାଙ୍ଗଡ଼ାମାନେ ଛୋଟ ଧୋତି, ମୁଣ୍ଡରେ ପଗଡ଼ି ବାନ୍ଧି ତାଳପତ୍ର ଖୋସି ହୋଇ ଅଣ୍ଟାରେ ଗାମୁଛା ଭିଡ଼ି ନାନା ଗହଣାରେ ନିଜକୁ ସଜେଇ ନୃତ୍ୟରେ କ'ଣ ନା ମିଶିଥାନ୍ତି। ଢେମସା ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କ ମନ ମିଶିବାର ଏକ ମାଧ୍ୟମ। ଏହି ନୃତ୍ୟ ସମୟରେ ଆଦିବାସୀ ଧାଙ୍ଗଡ଼ାଟିଏ ମୁକ୍ତ ଭାବେ ନିଜ ଜୀବନ ସାଥୀଟିଏ ବାଛି ନେଇଥାଏ। ଧାଙ୍ଗଡ଼ୀ ମଧ୍ୟ ମନପସନ୍ଦର ସାଥୀ ବୋଲି ପାରିଥାଏ। ଏହି ନୃତ୍ୟରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ଘଣ୍ଟାଏ ବା ସାରା ରାତି ନାଚ ପ୍ରଦର୍ଶନ ହୋଇପାରେ। ଚୈତ୍ର ପର୍ବ ଓ ଦଶହରା ସମୟରେ ପରଜା ଓ ଶବ୍ଦବାଦମାନଙ୍କ ଦ୍ୱାରା ଢେମସା ଆନ୍ଦୋଳନ କ'ଣ ନା ହୋଇଥାଏ। ତାପରେ ଛଉ ନୃତ୍ୟ କ'ଣ ଦେଇଛି? ମୟୂରଭଞ୍ଜ ଜିଲ୍ଲାର ଏକ ଲୋକପ୍ରିୟ ନୃତ୍ୟ ହେଉଛି ଛଉ। ଏହା ଏକ ସମର କାଳରେ ପରିପୂର୍ଣ୍ଣ ହୋଇଥାଏ। ତାଣ୍ଡବ ସହିତ ଲାସ୍ୟ ଭାବରେ ମହାମିଳନ ଏଥିରେ କ'ଣ ନା ପ୍ରକାଶ ପାଏ। ଛଅ ଛକା ଓ 36 ଉପୁଲି ନେଇ ଏହା ପରିପୁଷ୍ଟ। ସମସ୍ତ ଟପକା ଉଫୁଲି ଏହି ଅଞ୍ଚଳରେ ସଖୀ ନାଚ, ପାତା ନାଚା, କାଠି ନାଚା, ଡାଣ୍ଟା ନାଚା, ଚାଙ୍ଗୁ ନାଚ, ଦାସାୟ ନାଚ, ମାଗେ ନାଚ ଜାତୁର ନିକଟକୁ ନେଇ ସମୃଦ୍ଧ। ଏଥିରେ ଯେ ଯେଉଁ ସଙ୍ଗୀତ ବୋଲାଯାଏ, ତାହାର ପ୍ରାଣବିନ୍ଦୁ ହେଉଛି କ'ଣ ନା ଝୁମର। ରାଷ୍ଟ୍ର ପୃଷ୍ଠପୋଷକତା ପରେ ଆଧୁନିକ ବାଦ ଓ ନୃତ୍ୟ ସଙ୍ଗୀତର ପ୍ରୟୋଗ ଯଦିଓ କରାଯାଇଛି, ତାହାର ତାଳଟି ଝୁମର ତାଳରେ ହିଁ ବନ୍ଧା। ଏହି ନୃତ୍ୟରେ ପାରମ୍ପରିକ ବାଦ୍ୟ କିଏ ନା ଢୋଲ, ମାଦଳ, ଧୁମସା, ବାଇଁଶୀ, ଚଡ଼ଚଡ଼ି, ମହୁରୀ ଆଦି କ'ଣ ନା ଏସବୁ ଦେଖିବାକୁ ମିଳିଥାଏ। ତାପରେ ବାଦ୍ୟ ଗୁଡ଼ିକ ଛଅ ଗୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ଗୋଟେ ହେଉଛି କ'ଣ ଆମର ନା ଜୁତନା ବାଜା, ରଙ୍ଗ ବାଜା, ଅସଗଲ ବାଜା, ଆସର, ଚମକ ବାଜା, ବଡ଼ତାଳ ବାଜା, ନାଟକି ବାଜା, ଢୋଲ, ମହୁରୀ ତଥା ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବ୍ୟବହାର କରି କ'ଣ ନା ନାଚରେ କରାଯାଇଥାଏ। ତାପରେ ଆମର ଝୁମୁରା ନୃତ୍ୟ କ'ଣ ଦେଇଛି ନା ଉତ୍ତର ଓଡ଼ିଶାରେ ଝୁମର ନାଚର ସ୍ୱତନ୍ତ୍ର ରହିଛି। ଏହି ଉଭୟ ସାଙ୍ଗାତିକ ଓ ନୃତ୍ୟଧର୍ମୀ। ଏହି ନୃତ୍ୟର କେତେବେଳେ ଲୌକିକ ପ୍ରେମ, କେତେବେଳେ ରାଧାକୃଷ୍ଣ ପ୍ରେମ, କେତେବେଳେ ପୌରାଣିକ ସାମାଜିକ ବିଷୟବସ୍ତୁ ନେଇ ଗତି ମୁଖର। ଏହି ନାଚ ଦ୍ୱିବିଧ ଗୋଟାକାର ଜଣେ ଜଣେ ବା ଦୁଇ ଜଣ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରୁଥିବା ସ୍ଥଳେ ଅନ୍ୟଟିର ବହୁ ଶିଳ୍ପୀ ଯୋଗ ଦେଇଥାନ୍ତି। କ'ଣ କହୁଛି ଏଠି? ଯେତେବେଳେ ଦୁଇ ଦୁଇ ଜଣ ଅଂଶଗ୍ରହଣ କରି କ'ଣ ନୃତ୍ୟ ପରିବେଷଣ କରିଥାନ୍ତି, ସେହି ସମୟରେ କ'ଣ ନା ବହୁ ଶିଳ୍ପୀ ଯୋଗ ଦେଇଥାନ୍ତି ଏବଂ କମ୍ ସଂଖ୍ୟକ ଶିଶୁ ନାଚୁଥିବା ଶୈଳୀଟିକୁ କେହି ଦରବାରୀ ଝୁମର ବୋଲି କହନ୍ତି। ଅଧିକ ସଂଖ୍ୟକ କଳାକାରଙ୍କୁ ନେଇ ନୃତ୍ୟ ହେଉଥିବା ଶୈଳୀଟି ପାଇଁ ତାସାଳିଆ ଝୁମର। ଝୁମର ନୃତ୍ୟର ମହୁରୀ, ସାହାନାଇ, କନସ୍କଟ ସହିତ ଢୋଲ ହଉ, ଧୁମସା ହଉ, ମାଦଳ, ଦିବିଡ଼ି ତବଲା, ହାରମୋନିଆ, ବଇଁଶୀ ଆଦି କ'ଣ ନା ବ୍ୟବହାର କରାଯାଇଥାଏ। ତାପରେ ଘୁମୁରା ନାଚ କ'ଣ ନା ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଘୁମୁରା ନାଚର କ'ଣ ଲୋକପ୍ରିୟତା ଅଧିକ। ଦଶହରା, ନୂଆଖାଇ ହଉ, ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠାନରେ ଏହାର କ'ଣ ନା ଆୟୋଜନ ହୋଇଥାଏ। ଘୁମୁରା ହେଉଛି ମାଟି ନିର୍ମିତ ହାଣ୍ଡି, ପ୍ରାକୃତିକ ପଦାର୍ଥ ଉପରେ ବୋଧି ଚର୍ମ ଦ୍ୱାରା ଆବୃତ କରାଯାଉଥିବା ବାଦ୍ୟଯନ୍ତ୍ରର ବିଶେଷ। ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଇ ଯେଉଁ ନାଟ କରାଯାଇଥାଏ, ତାହା ହିଁ ହେଉଛି କ'ଣ ଆମର ଘୁମୁରା ନାଚ। ପୁରୁଷମାନେ ମୁଖ୍ୟତଃ ଏହାର ନୃତ୍ୟକାରୀ। ଗୋଟିଏ ଗୋଟିଏ ଦଳରେ 7 8 ଜଣ କଳାକାର ରହିଥାନ୍ତି। ନୃତ୍ୟକାରୀମାନେ ମୟୂର ପୁଚ୍ଛ ନିକଟ ଆମ ଯେଉଁ ମୟୂର ପଞ୍ଛ ମୁକୁଟ ପଚିନ୍ଧି ବାଦ୍ୟ ବଜାଇ ନୃତ୍ୟ କରି ବୃତ୍ତାକାରରେ କ'ଣ ନା ବୁଲିଥାନ୍ତି। ଆମର ଯେଉଁ ବର୍ତ୍ତମାନର ଆଧୁନିକତାର ପ୍ରଚ୍ଛନ୍ନ ପ୍ରଭାବ ଯୋଗୁଁ ଆଦିବାସୀ ଲୋକନୃତ୍ୟର ମୌଳିକତା କ୍ରମଶଃ ହ୍ରାସ ପାଇ ଲୁପ୍ତ ହେବାର ଲାଗିଛି। ମାନେ କ'ଣ ନା ଯେଉଁ ଆଧୁନିକତା ଯେଉଁ ଆମର ଯେଉଁ ସମାଜକୁ ଗତି କରୁଛି, ସେ ଯେଉଁ କ'ଣ ନା ଆଦିବାସୀ ଲୋକନୃତ୍ୟ ଯେଉଁ ମୌଳିକତା କ୍ରମଶଃ କ'ଣ ନା ହ୍ରାସ ପାଇବାରେ ଲାଗି କ'ଣ ନା ଲୁପ୍ତ ହେବାକୁ ବସିଛି। ଏହି ନୃତ୍ୟରେ ପାରମ୍ପରିକ ନୃତ୍ୟ ସହ ଅନ୍ୟାନ୍ୟ ବାଦ୍ୟ ମଧ୍ୟ କ'ଣ ନା ବ୍ୟବହାର ହେଲାଣି।
ବେଶ ପୋଷାକ ଏବଂ ଅଳଙ୍କାରରେ ମଧ୍ୟ କ'ଣ ଆମର ପରିବର୍ତ୍ତନ ହେଲାଣି। ଏପରିକି ଅର୍ଥର କ'ଣ ଆମ ଲାଭ ପାଇଁ ଏହାର ମଞ୍ଚରେ ପରିବେଷିତ ହେବାର ପରମ୍ପରା ମଧ୍ୟ କ'ଣ ନା ପ୍ରଦାନ କରିପାରୁଛି। ଏହା ନିଃସନ୍ଦେହରେ କୁହାଯାଇପାରେ, ମାନେ କୌଣସି ସନ୍ଦେହ ନାହିଁ, ଏକଥା ଆମେ କହିପାରିବା। ତାପରେ ଦାସାୟା ନୃତ୍ୟ କ'ଣ ନା ଦୁର୍ଗା ପୂଜାର 10 ଦିନ ପୂର୍ବରୁ ସାନ୍ତାଳ, ହୋ, ମୁଣ୍ଡାମାନଙ୍କ ଦ୍ୱାରା କ'ଣ ନା ଏହି ନୃତ୍ୟ କରାଯାଇଥାଏ। ଏହା ଶକ୍ତି ଉପାସନା ସହିତ କ'ଣ ନା ସମ୍ପର୍କିତ। ଏଥିରେ ବ୍ୟବହୃତ ବାଦ୍ୟଗୁଡ଼ିକୁ ପାରମ୍ପରିକ ନ ହୋଇ ଲାଉ ବା ତୁମ୍ବା ନିର୍ମିତ ଭୁଆଙ୍ଗ, ଘଣ୍ଟ ଘଣ୍ଟି, ଘଣ୍ଟ ଘଣ୍ଟା ଏବଂ ମାଠିଆ ବାଦ୍ୟ ଆଦି ରହେ। ମୁଣ୍ଡରେ ମୟୂର ଚନ୍ଦ୍ରିକା ଶୋଭା ପାଇଥାଏ। ପ୍ରତିବଦଳରେ ଏକ ଅର୍ଦ୍ଧଚନ୍ଦ୍ର କିମ୍ବା ସମ୍ପୂର୍ଣ୍ଣ ଚକ୍ର ହେଉଥିବା ପରି ଲୋକ ଏଥିରେ କ'ଣ ନା ସାମିଲ ହୋଇଥାନ୍ତି। ସେମାନେ ଚକ୍ର ଆମର ଯେଉଁ ଚକ୍ରାକାରର ନାଚିଥାନ୍ତି। ଦଳରେ ଜଣେ ଟାଣି ବା ଜୋକର ରୁହେ। ସେ ଅନ୍ୟମାନଙ୍କ ପରି ନ ନାଚି ହାସ୍ୟରପ ଉଦ୍ରେକ ପାଇଁ ଉଦ୍ଦିଷ୍ଟ ଥାଏ। ଦାସାୟାର ତାତ୍ତ୍ୱିକ ଅର୍ଥ ଦାସାୟା ଅର୍ଥାତ୍ ବର୍ଷାର ଶେଷ। ବର୍ଷାର ଶେଷ ପର୍ଯ୍ୟନ୍ତ ଆଶ୍ୱିନୀ ମାସରେ ହିଁ ଏହି ନୃତ୍ୟ କରାଯାଏ। ତାପରେ ମଧ୍ୟ ଦେଇଛି ଲାଗଣେ କ'ଣ? ଏହା ହେଉଛି ସାନ୍ତାଳ ସମ୍ପ୍ରଦାୟର ଯେକୌଣସି ସମୟରେ ହୋଇପାରୁଥିବା ଏକ ନୃତ୍ୟ, ମାନେ ଯେକୌଣସି ସମୟରେ ଏହି ନୃତ୍ୟଟା ହୋଇପାରିବ। ମାନେ କ'ଣ ଏଠି ଯେଉଁ ଆଦିବାସୀ ଲୋକମାନଙ୍କ ଯେଉଁ ଜୀବନଚର୍ଯ୍ୟା ବିଷୟରେ ଧୀରେ ଧୀରେ ଛୋଟ ଛୋଟ ପଏଣ୍ଟ କରିକି ଏଠି ଦେଇଛି। ଯୁବକ ଯୁବତୀ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏହି ନୃତ୍ୟରେ ସାମିଲ ହୁଅନ୍ତି। ବାମରୁ ଡାହାଣକୁ ଚକ୍ରାକାରରେ ଏହି ନୃତ୍ୟ ହୁଏ। ଦୁଇ ବା ତତୋଧିକ ମାଦଳିଆ ମାଦଳ ବଜାଇ ଆଗରେ ଆଗରେ ନାଚି ନାଚ ଚାଲନ୍ତି ଏବଂ ପଛରେ ହାତ ଧରି ହୋଇ ଅନ୍ୟମାନେ ନାଚନ୍ତି। ନାଚର ତାଳ ଥାଏ। ମାଦଳା, ନାଗରା, ଚଡ଼ଚଡ଼ି ବାଦ୍ୟ ବାଦନା କରାଯାଏ ଏବଂ ମଝିରେ ନୃତ୍ୟରେ ବିରତି ପଡ଼ିଲା ବେଳେ ପୁରୁଷ ଦଳ ନାରୀ ଦଳ କ'ଣ ନା ଅଲଗା ହୁଅନ୍ତି। ପୁରୁଷ ଦଳ ବଇଁଶୀ, କେନ୍ଦରାଦିକୁ ମାଦଳ, ନାଗରର ଅତିରିକ୍ତ ବାଦ୍ୟ ଭାବରେ ଏହି ସମୟରେ ବ୍ୟବହାର କରି କ'ଣ ନା ଗୀତ ବୋଲନ୍ତି ଏବଂ ନାରୀ ଦଳ ତାକୁ କ'ଣ ନା ଆବୃତ୍ତି କରନ୍ତି। କିଛି ସମୟ ପରେ ପୁଣି ନୃତ୍ୟ ମଧ୍ୟ କ'ଣ ହୋଇଥାଏ ନା ଆରମ୍ଭ ହୁଏ। ସନ୍ଧ୍ୟାରେ ଆରମ୍ଭ ହୋଇ ଏହି ନାଚ ରାତ୍ରିର ଏକ ପ୍ରହର ପର୍ଯ୍ୟନ୍ତ ଚାଲେ। ବେଳେବେଳେ ଏହା ସକାଳ ମଧ୍ୟ କ'ଣ ନା ହୋଇଯାଇଥାଏ। ରାତ୍ରି କାଳରେ ଗୀତରେ ଆଦି ରସାତ୍ମକ ଗୀତ ଜମେ। ତାହା ନୃତ୍ୟକୁ କ'ଣ କରିଥାଏ ନା ଆହୁରି ସରସ କରିଥାଏ। ତାପରେ ଦେଇଛି ଡାଙ୍ଗା ନୃତ୍ୟ କ'ଣ ନା ଏହା ସାନ୍ତାଳମାନଙ୍କର ଶିକାର ବା ଯୁଦ୍ଧ ନୃତ୍ୟ। ଏହି ନାଚରେ ହାତକୁ ହାତ ଛନ୍ଦି ନୃତ୍ୟ କରାଯାଏ ନାହିଁ। ବାଦ୍ୟର ତାଳ ଥାଏ ବାଙ୍ଗ ଦୁଞ୍ଜୁ ତୁଞ୍ଜୁ ବାଙ୍ଗ ଦୁଞ୍ଜୁ ତାଣାହା, ଅର୍ଥାତ୍ ତୀର ମାରିବା ନା ଛକିବି। ନୃତ୍ୟ ଦଳ ଏହି ତାଳର ଶରସନ୍ଧାନ କରିବା ଭଙ୍ଗୀ ମା ଆଣେ। ପୁଣି ସେହି ସ୍ଥାନକୁ ଡେଇଁ ଛକିବାର ଅଭିନୟ କରେ। ବେଳେବେଳେ ନୃତ୍ୟର କାଠର ଧନୁ ଓ ଖଣ୍ଡା ବ୍ୟବହୃତ ହେଉଥିବା ବେଳେ ଖାଲି ହାତରେ ମଧ୍ୟ କ'ଣ ନା ଏହି ନୃତ୍ୟ ହୋଇଥାଏ। ମାନେ କ'ଣ ନା ବେଳେବେଳେ କାଠର ଧନୁ ଏବଂ ଖଣ୍ଡାର ବ୍ୟବହୃତ ହୋଇଥାଏ ଏବଂ ତାପରେ କ'ଣ ନା ଖାଲି ହାତରେ ମଧ୍ୟ ଏହି ନୃତ୍ୟ ହୋଇଥାଏ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟଟି ଶିକାରର ଉପଯୁକ୍ତ ସମୟ ହୋଇଥିବାରୁ ଠିକ୍ ସେହି ସମୟରେ ଏହି ନୃତ୍ୟଟି କ'ଣ ନା ହୋଇଥାଏ ଏବଂ ମୁଖ୍ୟ ଭାବରେ ଏହାର ଶିକାରୀ ଓ ସିପାହୀମାନଙ୍କ ନୃତ୍ୟ ବାହାର ପରବ ପରେ ଅନ୍ତତଃ ପକ୍ଷେ 3 ଦିନ ପାଇଁ ଏହି ନୃତ୍ୟ ସାନ୍ତାଳ ଗ୍ରାମମାନଙ୍କୁ କ'ଣ ନା ଦେଖିବାକୁ ମିଳିଥାଏ। ତାପରେ ଦଙ୍ଗ ନୃତ୍ୟ କ'ଣ ନା ସାନ୍ତାଳମାନଙ୍କ ବିବାହକାଳୀନ ନୃତ୍ୟ ହେଉଛି କ'ଣ ନା ଦଙ୍ଗ। ବୀରକନ୍ୟାର ଶୁଭ ମନାସି ଏହି ନୃତ୍ୟ ହୋଇଥାଏ। ଏହାର ଆରମ୍ଭ କ'ଣ ନା ବରକନ୍ୟା ଗିରାତାଲ ବିବାହର ଦିନ ଧାର୍ଯ୍ୟ ବା ତିଲକ ସଂସ୍କାର ଦିନଠାରୁ ପ୍ରଥମେ ଏହା ମୁରବୀ ଶ୍ରେଣୀୟ ଲୋକମାନଙ୍କ ଦ୍ୱାରା କରାଯାଇଥିଲା। ପରେ ଅନ୍ୟମାନେ ଏଥିରେ କ'ଣ ନା ସାମିଲ ହୁଅନ୍ତି ଏବଂ ବିବାହ ଦିନ ବରପକ୍ଷ ଓ କନ୍ୟାପକ୍ଷମାନଙ୍କ ଯୁବତୀ ଯୁବତୀମାନେ ଅତି ଉତ୍ସବର ସହିତ କ'ଣ ନା ଏଥିରେ ଭାଗ ନେଇଥାନ୍ତି ଏବଂ ହାତରେ ହାତ ଛନ୍ଦି ବାଦ୍ୟର ତାଳେ ତାଳେ ଏହି ନୃତ୍ୟଟି ମଧ୍ୟ ହୋଇଥାଏ। କେଉଁ ନୃତ୍ୟ ନା ଦଙ୍ଗ ନୃତ୍ୟ। ତାପରେ ଆଁ ଆଦି କ'ଣ ନା ହୋ ମାନଙ୍କର ବିବାହକାଳୀନ ନୃତ୍ୟ ହେଲା କ'ଣ ନା ଆଁ ଆଦି। ଏହା 5 ଗୋଟି ତାଳରେ ଚାଲେ ଏବଂ ଏହି ଅବସରରେ କ'ଣ ନା ଜାଜୁର ମାଦଳ ବାଜେ। ତାପରେ ଜାତୁର ନୃତ୍ୟ କ'ଣ ନା ପୂଜା ପୀଠମାନଙ୍କରେ କରାଯାଉଥିବା ନୃତ୍ୟ ନାମ ହେଉଛି ଜାତୁର। ଏହାର ମୁଖ୍ୟତଃ ଜାହିରା ପୀଠାରେ ଏରହ ସିମ୍, ହାରିଆଲି ସିମ୍, ମାହାମଣେ, ମାଗପୁଡ଼ି ଆଦି ପୂଜାରେ କ'ଣ ନା ସାଧିତ ହୁଏ। ଏଥିରେ ହାତ ଧରାଧରି ହୋଇ ନାଚିବାର ବିଧି ନାହିଁ। ନୃତ୍ୟର ପ୍ରତିଟି ମୁଦ୍ରାରେ ନମସ୍କାର ସୂଚାଉଥିବା, ଅର୍ଥାତ୍ ଆଶୀର୍ବାଦ ତଥା କରୁଣା କରୁଥିବାର କ'ଣ ନା ଭଙ୍ଗୀ ଥାଏ। ନାଚିଲା ବେଳେ ସମସ୍ତେ ଆଗକୁ ଝୁଙ୍କି ଚକ୍ରାକାରର ପୀଠରେ ଚତୁଃପାର୍ଶ୍ୱକୁ ନୃତ୍ୟ କରିଥାନ୍ତି ଏବଂ ନୃତ୍ୟଟି ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ ନା ଆବାହନମୂଳକ ହୋଇଥାଏ। ତାପରେ ଆମର କ'ଣ ଦେଇଛି ନା ଡାହାର ନୃତ୍ୟ କ'ଣ ନା ଏହା ସାନ୍ତାଳମାନଙ୍କର ଏକ ନୃତ୍ୟ। ବାହା ପରବ ବା ଫୁଲ ଭାଙ୍ଗୁଣି ପର୍ବର ଆଗମନ ପୂର୍ବରୁ ଏହି ନୃତ୍ୟ କିଶୋରୀମାନଙ୍କ ଦ୍ୱାରା କ'ଣ ନା ଗାଁ ଦାଣ୍ଡରେ କରାଯାଇଥାଏ। ସନ୍ଧ୍ୟା ସମୟରେ ଏହି ନୃତ୍ୟ କରାଯାଏ। ବାଦ୍ୟଯନ୍ତ୍ରର ବ୍ୟବହାର ଏଥିରେ ନାହିଁ। ଏକ ଧାଡ଼ିରେ ହାନିକୁ ହାତ ଛନ୍ଦି କିଶୋରୀମାନଙ୍କର ଯେଉଁ ଆଗକୁ ପଛକୁ ହୋଇ ନାଚିଥାନ୍ତି। ତାପରେ ଆମର ରିଞ୍ଜା ନୃତ୍ୟ କ'ଣ ନା କରମା ପୂଜା ଅବସରରେ ସାନ୍ତାଳମାନଙ୍କ ଦ୍ୱାରା ଏହି ନୃତ୍ୟ କରାଯାଇଥାଏ। ଏହାର ଯାତୁର ଶୈଳୀରେ ହିଁ ହୁଏ। ଏଥିରେ ହାତ ଧରାଧରି ହୋଇ ନାଚିବା ନିଷେଧ। ଏହି ନାଚ ଅବିରାମ ଗତିରେ ସକାଳ ପର୍ଯ୍ୟନ୍ତ ଚାଲୁଥିବାରୁ ଆଖପାଖ ଗାଁର ଯୁବ ଯୁବତୀମାନଙ୍କ ଦଳଙ୍କୁ ନିମନ୍ତ୍ରିତ ମଧ୍ୟ କରାଯାଇଥାଏ। ସେମାନେ ପାଳି କରି ମଧ୍ୟ କ'ଣ ନା ନାଚିଥାନ୍ତି। ତାପରେ ଆମର ପାତା ନାଚ କ'ଣ ନା ସାନ୍ତାଳ ବିଶ୍ୱାସ ଅନୁସାରେ କାରାମ ଗୋସେଇଁ, ଯାହା ଯିଏ ଧନର କୁବେରଙ୍କୁ ସନ୍ତୁଷ୍ଟ କରିବା ଲାଗି ଗାଁର ଧନ ଧାନ୍ୟର ପୂର୍ଣ୍ଣ ରହେ। ଭାଦ୍ରବ ଶୁକ୍ଳ ଏକାଦଶୀ ରାତିରେ ହୋ, ଖଡ଼ିଆ, ଲୋଧା, ଲୋହରମାନେ କରମ ପୂଜା ଅବସରରେ ପାତାହ ନୃତ୍ୟ କରନ୍ତି। ସ୍ଥଳ ବିଶେଷର ଏକ ଏହା କ'ଣ ନା ଦାଣ୍ଡଶାଳ, ଦାଣ୍ଡ ଝୁମର, ଝିଙ୍କା ପୁଲିଆ ନାମରେ ମଧ୍ୟ କ'ଣ ହୋଇଥାଏ, ନାମିତ ହୁଏ। ଏବଂ ସଂଘବଦ୍ଧ ଭାବରେ ହାତକୁ ହାତ ଛନ୍ଦି ମାଦଳର ତାଳେ ତାଳେ ସାମାନ୍ୟ ଆଗକୁ ଝୁଙ୍କି ଓ କିଛି ପାଦ ଆଗକୁ ଓ କିଛି ପାଦ ପଛକୁ ଝୁଙ୍କି ଏ ନୃତ୍ୟ କରାଯାଇଥାଏ। ମାନେ କ'ଣ ନା କିଛି ପାଦ ଆଗକୁ କିଛି ପାଦ ପଛକୁ ନେଇ କ'ଣ ଏଇ ନୃତ୍ୟ କରାଯାଇଥାଏ। ତାପରେ ଆମର ଗାଳି ନୃତ୍ୟ କ'ଣ ନା ଗାଳି ଏନେଜର ଅର୍ଥ ହେଲା ମାଙ୍କଡ଼ ନାଚ। ଯୁବକ ଯୁବତୀମାନେ ବାଜା ବଜାଇ ନାଚି ନାଚି ଘର ଘର ବୁଲି ଦାନ ସଂଗ୍ରହ କରନ୍ତି। ଏହି ସମୟରେ ଧାନ ଅମଳ ସଦ୍ୟ ଶେଷ ହୋଇଥିବାରୁ ତାଙ୍କୁ ପ୍ରତି ଘରୁ ଧାନ ଚାଉଳ ଦିଆଯାଏ। ମକର ପର୍ବର ପରଦିନଠାରୁ ଏହାର ଆରମ୍ଭ ହୋଇଥିବାରୁ ବଳକା ଥିବା ମକର ପିଠା, ମୁଢ଼ି, ଚୁଡ଼ା ଆଦି ତାଙ୍କୁ ଦିଆଯାଏ। ଏହା ମକର ପର୍ବ ପରେ ଏକ ସପ୍ତାହ ଧରି ଚାଲେ ଏବଂ ସଂଗୃହୀତ ଧାନକୁ ଭୋଜି ଭାତ କରି କ'ଣ ନା ଖିଆ ଯାଇଥାଏ। ତାପରେ ଆମର ଚାଙ୍ଗୁ ନୃତ୍ୟ କ'ଣ ନା ଏହି ନାଚକୁ ମୁଖ୍ୟ ଭାବରେ ଭୂୟାଁ, ଖଡ଼ିଆ, ଜୁଆଙ୍ଗ, ଲୋଧା ଓ ବାଥୁଡ଼ିମାନେ କ'ଣ ନା ନାଚ ଥାନ୍ତି। ମକର ବେଳର ଦେବତା ଗଦା, ଚୈତ୍ର ବୈଶାଖର ବଡ଼ାମ ପୂଜା, 18 ଦେଉଳ ପୂଜା, ଡାଳି ପୂଜା, ପର୍ବପର୍ବାଣୀ ଓ ବିବାହ ଅବସରରେ ଚାଙ୍ଗୁ ନୃତ୍ୟର ସ୍ୱତନ୍ତ୍ର ଆସର ଦେଖିବାକୁ ମିଳିଥାଏ। ବିବାହ ସମୟରେ କ'ଣ ନା ଚାଙ୍ଗୁ ନୃତ୍ୟର କ'ଣ ନା ଗୋଟେ ସ୍ୱତନ୍ତ୍ର ଆସର ଦେଖିବାକୁ ମିଳିଥାଏ। ଜୁଆଙ୍ଗା ଏବଂ ଭୂୟାଁ ପଲ୍ଲୀରେ ରାତ୍ରିର ନିଭୃତ ପ୍ରହର ଯାଏ ତାକ ଧିନାଧିନ ଛାଉ ଛାଉ ତାଳରେ ଚାଙ୍ଗୁ ନୃତ୍ୟ ଚାଲେ। ଜାତି ବିଶେଷରେ ଏହି ନୃତ୍ୟ ସାମାନ୍ୟ ଭିନ୍ନ ଅଟେ। ଖଡ଼ିଆ ଓ ବାଦୁଡ଼ି ନୃତ୍ୟରେ ନାରୀମାନେ ମଝିରେ ଥାଇ କ'ଣ ନା ନୃତ୍ୟ କରିଥାନ୍ତି, କିନ୍ତୁ ଚାଙ୍ଗୁ ଦଳ ତାଙ୍କୁ ଚତୁଃପାର୍ଶ୍ୱରେ ଘେରି ଚାଙ୍ଗୁ ବଜାନ୍ତି। କିନ୍ତୁ ଜୁଆଙ୍ଗ ନୃତ୍ୟରେ ଦୁଇ ଚାରି ଜଣ ଚାଙ୍ଗୁ ବାଦକ ଭାବରେ ଆଗରେ କିମ୍ବା ମଝିରେ ଥାଇ ନାଚନ୍ତି। ନୃତ୍ୟରତା ଓ ତରୁଣୀମାନେ ତାଙ୍କୁ ଚାରିପଟରୁ କ'ଣ ନା ଘେରି ରହିଥାନ୍ତି। ତାପରେ ଆମର ମାନେ ନୃତ୍ୟ କ'ଣ ନା ମକର ସଂକ୍ରାନ୍ତି ପରେ କ'ଣ ନା ହୋମାନଙ୍କରେ କ'ଣ ଗୋଟେ ମାଗେ ପର୍ବ ହୁଏ। ଏହା 3 ଦିନ ଚାଲିଥାଏ। ପ୍ରଥମ ଦିନ ଗାଉଅଲା, ଦ୍ୱିତୀୟ ଦିନ ଅତେଇଲି, ତୃତୀୟ ଦିନ ମାଗେଗୁରି ନାମରେ ପାଳନ କରାଯାଇଥାଏ। ଏବଂ ମାଦଳ, ନାଗରା, କେନ୍ଦରା, ବଇଁଶୀର ତାଳେ ତାଳେ ପଛପଟେ ହାତକୁ ହାତ ଛନ୍ଦି ଏହି ନୃତ୍ୟ କରାଯାଏ। ଏବଂ ଏହି ପର୍ବ ଯେଉଁ ଆମର ଫସଲ ବୁଣା ପର୍ବ ଅବସରରେ ମଧ୍ୟ ଏହି ନାଚ କ'ଣ ଆମର କରାଯାଇଥାଏ। ତାପରେ ଝଟକି ନୃତ୍ୟ କ'ଣ ନା ଉତ୍ତର ଓଡ଼ିଶାରେ ପୃଥିବୀ ରାଣୀର ରଜସ୍ୱଳା ମୁହୂର୍ତ୍ତକୁ ସ୍ମରଣ କରି କେବଳ ନାରୀମାନେ ଝଟକା ନୃତ୍ୟ ପରିବେଷଣ କରିଥାନ୍ତି। କେହି କେହି ଏହାକୁ ଶବରୀ ନୃତ୍ୟ ମଧ୍ୟ କହିଥାନ୍ତି। ଏହାର ଦର୍ଶକ ମଧ୍ୟ କିଏ ନା କେବଳ ନାରୀ। ଏହା ସାଧାରଣତଃ ଆମ୍ବତୋଟା ବା ଗ୍ରାମ ଉପାନ୍ତ ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ।
ଖୋସାରେ ମୟୂର ପୁଚ୍ଛ, ଆମ୍ବ ଡାଳ, ଜାମୁ ଡାଳ ଆଦି ଖୋସି ନାରୀମାନେ ନାଚିଥାନ୍ତି। ଏଥିରେ ବାଦ୍ୟର ବ୍ୟବହାର ନଥାଏ। ସ୍ଥଳ ବିଶେଷରେ ତାଳି ଓ କାଠିର ଖେଳନାମାନ କ'ଣ ନା ବଜାଇଥାନ୍ତି। ତାପରେ ଡାଲଖାଇ କ'ଣ ନା ପଶ୍ଚିମ ଓଡ଼ିଶାରେ ଆଦିବାସୀର ଅଧ୍ୟୁଷିତ ଅଞ୍ଚଳର ଏକ ଲୋକପ୍ରିୟ ନୃତ୍ୟ ହେଉଛି କ'ଣ ନା ଡାଲଖାଇ। ଢୋଲ, ମର୍ଦ୍ଦଳ, ତାସା, ମହୁରୀ, ଆମ ନିଶାଣ, ଟିମକିର ତାଳେ ତାଳେ ଯୁବତୀମାନେ କ'ଣ ନା ଗୀତ ଗାଇ ନାଚିଥାନ୍ତି। ଏହି ନୃତ୍ୟ ନୂଆଖାଇ, ଚୈତ୍ର ପର୍ବ, ବିବାହ ଉତ୍ସବ ବେଳେ ଏବଂ ଆଶ୍ୱିନୀ ଶୁକ୍ଳ ଅଷ୍ଟମୀ ଠାରୁ ଦଶମ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଅନୁଷ୍ଠିତ ହୋଇଥାଏ। ଏହି ନୃତ୍ୟ ଡାଲଖାଇ ଦେବୀଙ୍କ ଆରାଧନା ପାଇଁ କ'ଣ ନା ସୃଷ୍ଟି ହୋଇଥାଏ। ଏହି ନୃତ୍ୟରେ ନାରୀ ଓ ପୁରୁଷମାନେ ଧାଡ଼ି ବାନ୍ଧି ନାଚି ଗାଇ ପରସ୍ପର ଉକ୍ତି ପ୍ରତ୍ୟୁକ୍ତି ଛଳରେ କ'ଣ ନା ପରିବେଶକୁ କ'ଣ କରିଥାନ୍ତି ନା ରସଣେଇ କରିଥାନ୍ତି। ବିଛାଲ, ଶବର, କୁଡ଼ା, ମିର୍ଦ୍ଦା ଆଦି ଆଦିବାସୀ ସମ୍ପ୍ରଦାୟର ଡାଲଖାଇ ଦେବୀଙ୍କ ଆରାଧନା ସହ କ'ଣ କରିଥାନ୍ତି ନା ନୃତ୍ୟ ଗୀତ କରିଥାନ୍ତି। ଏବଂ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଥିବା ଲୋକେ କଳାକାରମାନେ ସାଧାରଣତଃ ଗଣ୍ଡା, ଘାସି ଆଦି ତଥାକଥିତ ଅଛୁଆଁ ଜାତିକୁ କ'ଣ ନା ଆସିଥାନ୍ତି। ତାପରେ ଆମର କରମା ନୃତ୍ୟ କ'ଣ ଦେଇ ଦେଖିବା। ଏହି ପୂଜା ଆଧାରିତ ଏବଂ ନୃତ୍ୟ ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ କ'ଣ ନା ପାଳିତ ହୋଇଥାଏ। କରମା ସାନି ଦେବୀଙ୍କ ପ୍ରତି ଆଦିବାସୀ ସମାଜରେ ବିଶେଷ ଶ୍ରଦ୍ଧା ଓ ଭକ୍ତିଭାବ ଦେଖାଯାଇଥାଏ। ଏଇ ଯେଉଁ କରମା ସାନି ଦେବୀଙ୍କ ପ୍ରତି କ'ଣ ନା ଆଦିବାସୀଙ୍କ ମନରେ କ'ଣ ନା ଗୋଟେ ବିଶେଷ ଶ୍ରଦ୍ଧା ଆଉ ଭକ୍ତି ଥାଏ। ସେଥିପାଇଁ ଦେହୁରୁମାନେ ଏହି ନୃତ୍ୟରେ ନାନା ଉପାଖ୍ୟାନର ଅବତାରଣା କରିଥାନ୍ତି ଏବଂ କରମା ଏକ ବୃକ୍ଷ ଦେବୀ। ଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଲାଭ କରିବା ଏବଂ ନୃତ୍ୟ ଗୀତର ଉଦ୍ଦେଶ୍ୟ। ମାଦଳା ବାଜିବା ସଙ୍ଗେ ସଙ୍ଗେ ହାତ ଧରାଧରି ହୋଇ ଅଥବା ପରସ୍ପରର କାନ୍ଧରେ ହାତ ରଖି କେତେବେଳେ ଦୁଇ ଧାଡ଼ିରେ ପରସ୍ପର ମୁହାଁମୁହିଁ ହୋଇ ନାଚିଥାନ୍ତି। ଏବଂ ଗୀତ ଗାଉଥିବା କଳାକାରମାନେ ପଗଡ଼ିରେ ମୟୂର ପୁଚ୍ଛ ମାରିଥାନ୍ତି। ଯେଉଁମାନେ ଗୀତ ଗାଉଥାନ୍ତି କଳାକାରମାନେ, ସେମାନେ କ'ଣ କରିଥାନ୍ତି ନା ପଗଡ଼ିରେ ଗୋଟେ ମୟୂର ପୁଚ୍ଛ ମାରିଥାନ୍ତି ଏବଂ ଶଙ୍ଖମାଳି ମଧ୍ୟ ପିନ୍ଧିଥାନ୍ତି। କେତେକ ପର୍ବପର୍ବାଣୀ ତଥା ଭାଦ୍ର ଶୁକ୍ଳ ପକ୍ଷ ଏକାଦଶୀ ଦିନ ଏହି ନୃତ୍ୟ ଆମର କ'ଣ ହୋଇଥାଏ ନା ପରିବେଷଣ ହୋଇଥାଏ। ଏବଂ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ବିଞ୍ଝାଲ ଜନଜାତି କ'ଣ ନା ଏହାକୁ ପାଳନ କରିଥାନ୍ତି। ତାପରେ ଆମର ଦେଶୀୟ ନାଟ ବିଷୟରେ କ'ଣ ଦେଇଛି ନା ଆମ ଦେଶିଆ ନାଟ, ଯାହାକୁ ଆମେ ଦେଶିଆ ବୋଲି କହିଥାଉ, ସାଧାରଣତଃ ଆଦିବାସୀଙ୍କୁ ବୁଝାଇଥାଏ। ସେମାନେ ଚୈତି ପର୍ବ, ପୁଷ ପର୍ବ, ସହରାଇ, ନୂଆଖାଇ, ଦୋଳଯାତ୍ରା ଆଦି କ'ଣ ନା ଏହି ନୃତ୍ୟ ସବୁ କରିଥାନ୍ତି। ଏବଂ ଫସଲ ଅମଳ ଏବଂ ସନ୍ତାନ ଜନ୍ମ ସମୟରେ ମଧ୍ୟ କ'ଣ ନା ସେମାନେ କ'ଣ ନା ନାଟ ଅନୁଷ୍ଠିତ ହୋଇଥାଏ। ଢୋଲ, ମହୁରୀ ତଥା ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବ୍ୟବହାର ଏଥିରେ ହୋଇଥାଏ। ଏ ଯେଉଁ ଦେଶୀୟ ନାଟରେ କ'ଣ ନା ବିଭିନ୍ନ ପ୍ରକାର ଢୋଲ, ମହୁରୀ ଏବଂ ବିଭିନ୍ନ ଆମ ଯେଉଁ ବାଦ୍ୟଯନ୍ତ୍ର କ'ଣ ନା ବ୍ୟବହାର ହୋଇଥାଏ। ତାପରେ ଆମର ଘୁମୁରା ନାଚ ବିଷୟରେ କ'ଣ ଦେଇଛି ଦେଖିବା। ଘୁମୁରା ନାଚ ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ କ'ଣ ନା ଘୁମୁରା ନାଚର ଲୋକପ୍ରିୟତା ଅଧିକ। ଦଶହରା, ନୂଆଖାଇ, ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠାନ କ'ଣ ନା ଏହାର ଆୟୋଜନ ହୋଇଥାଏ। ଘୁମୁରା ହେଉଛି ମାଟି ନିର୍ମିତ ହାଣ୍ଡି ଆକୃତିର ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା କ'ଣ ନା ଗୋଟିଏ ବାଦ୍ୟଯନ୍ତ୍ର। ବିଶେଷ କରି ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଏ। ଯେଉଁ ନାଟ କରାଯାଏ ତାହାକୁ ଘୁମୁରା ନାଚ କୁହାଯାଏ। ମାନେ କ'ଣ ନା ଏହି ବାଦ୍ୟଯନ୍ତ୍ର ପ୍ରୟୋଗ କରି ଯେଉଁ ନାଚ କରାଯାଏ ତାକୁ ଘୁମୁରା ନାଚ ବୋଲି କୁହାଯାଏ। ପୁରୁଷମାନେ ମୁଖ୍ୟତଃ ଏହାର ନୃତ୍ୟକାରୀ। ଗୋଟିଏ ଗୋଟିଏ ଦଳରେ 7-8 ଜଣ କ'ଣ ନା କଳାକାର ରହିଥାନ୍ତି ଏବଂ ନୃତ୍ୟକାରୀମାନେ ମୟୂର ପୋଛ ମୁକୁଟ ପିନ୍ଧି ବାଦ୍ୟ ବଜାଇ ନୃତ୍ୟ କରି କ'ଣ ନା ବୃତ୍ତାକାରରେ ବୁଲନ୍ତି ବୋଲି ଏଠି କୁହାଯାଇଛି। ତାପରେ ବର୍ତ୍ତମାନର ଆଧୁନିକତାର ପ୍ରଚ୍ଛନ୍ନ ପ୍ରଭାବ ଯୋଗୁଁ ଆଦିବାସୀ ଲୋକନୃତ୍ୟର ମୌଳିକତା କ୍ରମଶଃ ହ୍ରାସ ପାଇ କ'ଣ ନା ଲୁପ୍ତ ହେବାର ଲାଗିଛି। ଏବଂ ଏହି ନୃତ୍ୟରେ ପାରମ୍ପରିକ ନୃତ୍ୟ ସହ ଅନ୍ୟାନ୍ୟ ବାଦ୍ୟ ମଧ୍ୟ ବ୍ୟବହାର ହେଲାଣି ଏବଂ ବେଶ ପୋଷାକ ଓ ଅଳଙ୍କାର ମଧ୍ୟ କ'ଣ ଆମର ପରିବର୍ତ୍ତନ ହେଇଗଲେଣି। କେମିତି ପୋଷାକ ପରିବର୍ତ୍ତନ ହୋଇଛି ତୁମେ ଜାଣିପାରିବ। ଏହିପରି ଅନେକ ଯେଉଁ ଆମର ଅର୍ଥ ଲାଭ ପାଇଁ ଏହାର ମଞ୍ଚରେ ପରିବେଷିତ ହେବାର ପରମ୍ପରା କ'ଣ ଆମର ସୃଷ୍ଟି ହେଲାଣି। ଏବଂ ମୌଳିକତାରୁ ଦୂରେଇ ଗଲେ ବି ଏବେ ସୁଦ୍ଧା କ'ଣ ନା ଏହି ନୃତ୍ୟ କ'ଣ ନା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି, ଏହା ନିଃସନ୍ଦେହରେ କୁହାଯାଇପାରିଥାଏ। ମାନେ କ'ଣ ଏଇ ଯେଉଁ ନୃତ୍ୟ ମାନେ କ'ଣ ନା ମୌଳିକତା ଠାରୁ ଦୂରେଇ ଗଲେ ମଧ୍ୟ କ'ଣ ନା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି ବୋଲି ଆମେ ନିଃସନ୍ଦେହରେ କହିପାରିବା। ତେବେ ଆଜିର ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟି ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଏ ଲଭ୍ କ୍ୱେଶ୍ଚନଟି ବହୁତ ବଡ଼ ହେଇଗଲା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ସୁକାନ୍ତ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।